ଫୁଲ ଗୋଟେ ଖୋଲିବ। ତରତର ହୁଅନା, ଆସ୍ତେ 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 ଆସ୍ତେ। ହଁ, ନିଅ ନିଅ।
Thank you.
ଏଇଟା ମୁଁ ସୁନା ଭଉଣୀକୁ ଗିଫ୍ଟ ଦେଲି।
ରହିଯା ରହିଯା।
ହେଲା।
ନିଅ, ଚଳିବ, ଏପଟ ସେପଟ ହେଇକି ତ ନେବାକୁ ପଡ଼ିବ ନା।
ନା, ଦେଖ, ଆଉ ଥରେ ଆସ୍ତେ।
ଆଉ ହୁଁ।
ହୁଁ, ସେ ବଡ଼ଟା ଦିଅ।
ପ୍ରକାଶ।
ହୁଁ ହୁଁ ହୁଁ।
ହେଲା।
କଣ ହେଇଛି?
ସିଆଡ଼ୁ କଣ ଆମକୁ କାଇଁ କଣ?
ମୁଁ ବାକି ରଖିଛି କିଛି।
ହୁଁ, କାଟ।
ଠିକ ଅଛି। ହାତ ଉଠଉଛୁ, ଖୋଲିନି।
ଟିକେ ପଜ ମାର, ପଜ।
ସେବା ସେ ସବୁ କରି ଆସୁଅଛି। ଆଜି ରାକ୍ଷୀ ବାନ୍ଧି ଦେଇକି ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଅଛି କି ତାର ଜୀବନ ସୁଖମୟ ହେଉ ଓ ଭଲରେ କଟୁ।
ତା ଗୋଡ଼ରେ ଯେଉଁ ରାକ୍ଷୀ ବାନ୍ଧିଲେ କ'ଣ କେମିତି?
ଆଜି ପବିତ୍ର ରାକ୍ଷୀ ବନ୍ଧନ। ଏହି ବନ୍ଧନରେ ସବୁ ଭଉଣୀମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧି ଦିଅନ୍ତି। ଏଇ ରାକ୍ଷୀ ବନ୍ଧନକୁ ସମସ୍ତେ ଅନେଇକି ରୁହନ୍ତି, କେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସିବ, ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବ। କିନ୍ତୁ ମୁଁ ଦିବ୍ୟାଙ୍ଗ ବୋଲି ଭାବେ ନାହିଁ। ମୁଁ କହିଲି, ମୁଁ ବି ଗୋଡ଼ ଦ୍ୱାରା ମୋ ଭାଇଙ୍କି ରାକ୍ଷୀ ବାନ୍ଧିଦେବି। ମୋର ସେଇ ଦୁଇଟି ଗୋଡ଼ ସାହାଯ୍ୟରେ ମୁଁ ଆଜି ପ୍ରକାଶ ମିଶ୍ର, ମୋ ଭାଇ, ସାନ ଭାଇ ଭଳିଆ, ମୁଁ ସାନ ଭାଇ କହିଲେ ବି ଚଳେ। ମୁଁ ତାଙ୍କ ହାତରେ ଆଜି ଦୁଇଟି ଗୋଡ଼ ଦ୍ୱାରା ମୁଁ ତାଙ୍କୁ ରାକ୍ଷୀ ବାନ୍ଧିଦେଲି ଏବଂ ତାଙ୍କୁ ପୂଜା କଲି, ମିଠା ମଧ୍ୟ ଖୁଆଇଦେଲି ଏବଂ ଭାଇ ମଧ୍ୟ ମୋତେ ଗିଫ୍ଟ ଦେଲେ। ମୁଁ ଆଜି ବହୁତ ଖୁସି। ମୁଁ ଭଗବାନଙ୍କ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଅଛି କି ତାହାର ସୁଖମୟ ଜୀବନ କଟୁ ଆଉ ଭଲରେ ଭଗବାନ ତାକୁ ରଖନ୍ତୁ।
ନା କ'ଣ କହିବ?
ପ୍ରକାଶ ମିଶ୍ର।
ଆଜି ଯେଉଁ ଦିଦି ଆପଣଙ୍କୁ ରାକ୍ଷୀ ବାନ୍ଧିଦେଲେ ଗୋଡ଼ ଦ୍ୱାରା, କ'ଣ କହିବ?
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆଜି ଉର୍ବଶୀ ଦିଦି ମୋ ହାତରେ ରାକ୍ଷୀ ପିନ୍ଧେଇଥିବାରୁ ମୁଁ ବହୁତ ଖୁସି ଏବଂ ତାଙ୍କ ଗୋଡ଼ ଦ୍ୱାରା ସେ ରାକ୍ଷୀ ପିନ୍ଧେଇଛନ୍ତି ଏବଂ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଗୋଡ଼ରେ ରାକ୍ଷୀ ପିନ୍ଧେଇଥିବାରୁ ମୁଁ ବହୁତ ଖୁସି ଅଛି। ଏବଂ ଆଜିକି 5 ବର୍ଷ ହେଲା ଉର୍ବଶୀ ଦିଦି ମୋ ହାତ ରାକ୍ଷୀ ପିନ୍ଧଉଛନ୍ତି ଏବଂ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଉର୍ବଶୀ ଦିଦିଙ୍କୁ ସଦାବେଳେ ଭଲ ରଖନ୍ତୁ ଏବଂ ତାଙ୍କର ଉତ୍ତର କାମନା କରୁଛି, ଭଗବାନ ତାଙ୍କୁ ଭଲ ରଖନ୍ତୁ। ଆଜି ଜଗନ୍ନାଥଙ୍କ କୃପାରୁ ଏମିତି ଉର୍ବଶୀ ଦିଦିଙ୍କୁ ପାଇକି ମୁଁ ବହୁତ ଖୁସି। ଆଜି ଏ ରକ୍ଷାବନ୍ଧନରେ ମୁଁ ଶପଥ ନେଉଛି, ଉର୍ବଶୀ ଦିଦିଙ୍କୁ ମୋ ଜୀବନ ଥିଲା ଯାଏଁ ମୁଁ ତାଙ୍କୁ ସହଯୋଗ କରିମି ଏବଂ ସାହାଯ୍ୟ କରିମି।